କ୍ରିକେଟ ପଡ଼ିଆରେ ଯେତେବେଳେ ତାଙ୍କ ବ୍ୟାଟ୍ ଚାଲେ, ସେତେବେଳେ ବଡ଼ ବଡ଼ ବୋଲରଙ୍କର ଝାଳ ବାହାରିଯାଏ। କିନ୍ତୁ ଏବେ ପଡ଼ିଆ ବାହାରେ ଏମିତି ଏକ ଇନିଂସ ଖେଳିଛନ୍ତି କିଙ୍ଗ କୋହଲି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମୁମ୍ବାଇର ଚକାଚକ୍ୟ ଦୁନିଆଠାରୁ ଦୂରରେ ସମୁଦ୍ରର ନୀଳ ଲହରୀ କୂଳରେ ବିରାଟ ଏବଂ ଅନୁଷ୍କା ଛିଡ଼ା କରିବାକୁ ଯାଉଛନ୍ତି ଏକ ବିଶାଳ ସାମ୍ରାଜ୍ୟ। ଖାଲି ସାମ୍ରାଜ୍ୟ ନୁହେଁ, ଏହା ହେଉଛି କୋଟି କୋଟି ଟଙ୍କାର ଏକ ବିଳାସପୂର୍ଣ୍ଣ ସ୍ୱପ୍ନର ପ୍ରାସାଦ। ସୂଚନା ଅନୁଯାୟୀ, ଭାରତୀୟ କ୍ରିକେଟର ପାୱାର କପଲ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ମହାରାଷ୍ଟ୍ରର ଆଲିବାଗରେ କିଣିଛନ୍ତି ଏକ ବିଶାଳ ଜମି। ଗୋଟିଏ କି 2 କୋଟି ନୁହେଁ, ବରଂ 37 କୋଟି 86 ଲକ୍ଷ ଟଙ୍କା ବିନିଯୋଗ କରି ସେମାନେ ନିଜ ନାମରେ କରିଛନ୍ତି ପ୍ରାୟ 14,740 ବର୍ଗ ମିଟରର ଏକ ପ୍ଲଟ୍। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ବିରାଟ ଏବଂ ଅନୁଷ୍କା ଏବେ ପ୍ରାୟତଃ ଲଣ୍ଡନରେ ରହୁଛନ୍ତି। ପିଲାମାନଙ୍କ ସହ ସେଠାରେ ଏକ ଶାନ୍ତ ଜୀବନ ବିତାଉଥିବା ବେଳେ ଭାରତରେ ଏତେ ବଡ଼ ସମ୍ପତ୍ତି କିଣିବା ଏକ ବଡ଼ ବ୍ୟବସାୟିକ ରଣନୀତି ବୋଲି କୁହାଯାଉଛି। କୋହଲିଙ୍କ ଭାଇ ବିକାଶ କୋହଲି ଏହି କାଗଜପତ୍ର କାମରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଲିବାଗ ଏବେ ସେଲିବ୍ରିଟିମାନଙ୍କ ପାଇଁ ହଟସ୍ପଟ୍ ପାଲଟିଛି। ଶାହରୁଖ ଖାନଙ୍କ ଠାରୁ ଆରମ୍ଭ କରି ରଣବୀର ସିଂଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେଠାରେ ଆଡ୍ଡା ରହିଛି। ବିରାଟ ମଧ୍ୟ ଭାରତ ଆସିଲେ ନିଜ ପରିବାର ସହ ସମୟ ବିତାଇବା ପାଇଁ ଏହି ଶାନ୍ତ ପରିବେଶକୁ ବାଛିଛନ୍ତି। ତେବେ କ୍ରିକେଟରୁ ବିଦାୟ ନେବା ପରେ କ'ଣ ସ୍ଥାୟୀ ଭାବରେ ଆଲିବାଗରେ ରହିବେ କିଙ୍ଗ କୋହଲି, ନା ଏହା କେବଳ ଏକ ଫର୍ମାଲ ବିନିଯୋଗ? ଏହା ଉପରେ ଏବେ ପ୍ରଶଂସକଙ୍କ ନଜର। Bureau report, Utkal mail TV.